ପ୍ରଣାମ ଗ୍ରହଣ କରି ମାତା। ସତ କୁହ ମାତା, ସେ ନିର୍ବୋଧ ମହିରାବଣ କେଉଁଠାରେ ରଖିଛି ପ୍ରଭୁ ମୋର? ସତ କୁହ ମାତା, ସତ କୁହ।
ଆରେ ହନୁମନ୍ତ, ରେ ମୂର୍ଖ ମାନବ କିମ୍ବା ପଶୁରେ ପୁରାରେ
ମୂର୍ଖ ମାନବ କିମ୍ବା ପଶୁରେ ମୋ ପୁରରେ। ଆରେ ରତ୍ନ ଫଳ ଅଛି ନାହିଁ ତୋହରେ।
ସାରି ପୃଥିବୀଟାକେ କାଟିବି ତ ମାସରେ କାଟିବି। ସର୍ବଦେବତା ମାନେ ଦେଖିବେ ଅବସରେ ଦେଖିବେ। ହେଉଅଛି ପୁଣି ପାତାଳ ପୁରରେ। ରାବଣ ନାମ ଶୁଣିଲେ ତତ୍କ୍ଷଣରେ। କାହିଁ ସେ ମୂର୍ଖ ହୋଇ ଆସିଅଛି ପୁରରେ ଆସିଅଛି ପୁରା। ଆଲୋକ ନରେନ୍ଦ୍ର ପଡ଼ିଲେ ବିଚାରରେ।
ଏ ନିର୍ବୋଧ ହନୁମନ୍ତ, ମର୍କଟ ବୋଲେ ମନରେ ଘୃଣା ଭାବ ସୃଷ୍ଟି କରେ। ହଁ ମାତା, ମର୍କଟ ବୋଲେ ମନରେ ଘୃଣା ଭାବ ସୃଷ୍ଟି କରୁଛି। ଦାଣ୍ଡି ହେବୁ ରହଲୋ, ଦାଣ୍ଡି ହେବୁ ରହଲୋ ବଳି ଖାଇ ମୋଟା କରିଛନ୍ତି। ଦାଣ୍ଡି ହେବୁ ହସ୍ତ କପରକୁ ହିତ ପାରୁଛୁ, ହସ୍ତ କପରକୁ ମାନୁଛୁ କିଆ ଅଳିଆ ଜନେ। ଦାଣ୍ଡି ମୋ ଆଗରେ ହଲାଉ ହାତ ପଦାଘାତ। ମୋ ଆଗରେ ହଲାଉ ହାତ ପଦାଘାତ। ହସ୍ତ କପରି ତୁ ହିତ ପାରୁଛୁ, ହସ୍ତ କପରି ତୁ ହିତ ପାରୁଛୁ, ସେ ବହିରାବଣ ତୁମକୁ ଜାଣେ। ଏ ନିର୍ବୋଧ, ଅଛି ଯଦି ତୋର ବାହୁରେ ଶକ୍ତି, ଉଠା, ଉଠା ତୋର ଅସ୍ତ୍ର। ହେଇଯାଉ ଶକ୍ତିର ପରୀକ୍ଷା। ମନ ଶାନ୍ତି ହେଇଗଲା, ମନ ଶାନ୍ତି ହେଇଗଲା। ଆଉ ବଳି ଖାଇବୁନୁ? ଖାଇବୁ ନା ବଳି? ନାଇଁ, ଖା, ଖାଉନୁ। ସତ କହ, ସତ କହ ନିର୍ବୋଧ ମାତା, ସେ ପାପିଷ୍ଠ ମହିରାବଣ କେଉଁଠାରେ ରଖିଛି ପ୍ରଭୁ ମୋର? ସତ କହ ନିର୍ବୋଧ ମାତା।
ଶୁଣିବୁ ରେ ହନୁମନ୍ତ, ଶୁଣିବୁ ତୁହି। ଏବେ ଶୁଣ ରେ ହନୁମନ୍ତ। ଅନୁରାଗ ପକ ଦେଖି ଭୟ କଲା ନାରୀ। ଅନୁରାଗ ପକ ଦେଖି ଭୟ କଲା ନାରୀ। ଆରେ ହନୁମନ୍ତ ଯାହା କହୁଅଛି ଶୁଣିଲେ। ପାତାଳ ପୁରାଣେ ମୋହରରେ କାଲି ପ୍ରଭାତରୁ ନିଶ୍ଚୟ ଦେବ ବଳିଦାନ। କାଲି ପ୍ରଭାତରୁ ବଳି ଦେବ ହନୁମାନ। ମୋର ଏକ କଥା ହନୁ ଭଲ କରି ଶୁଣରେ। ମୁଦ୍ରା ଧରି ତୁମ ଭ୍ରାତା। ରାବଣ ଯେବେ ପଶିବ ପୁରୀ ଥରେ, ମୋହର ପଛରେ ହନୁ ଲୁଚି ନ ରହିବ। ମୋହର ପଛରେ ହନୁ ଲୁଚି ନ ରହିବ। ମରିଗଲା ବେଳେ ମୋର ଖଡ଼ଗକୁ ନେବୁରେ। ମୋର ଖଡ଼ଗକୁ ଧରି ଆସି ରହିବ। ହନୁମନ୍ତ, ଶୁଣିଲୁ ତ ହନୁମନ୍ତ? ଏବେ ଆସ ରେ ହନୁମନ୍ତ, ଆସ ଏବେ ମନ୍ଦିରକୁ ମୋର।
ଚଳିଯିବି ମୁହିଁ ବଳିଗୃହ ମଧ୍ୟେ, ଚଳିଯିବି ମୁହିଁ ବଳିଗୃହ ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।